ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲାରେ ନୂଆ ଖୁଲାସା। ଦୁଷ୍କର୍ମ ପରେ 5 ବର୍ଷର ଝିଅକୁ କରାଯାଇଛି ହତ୍ୟା। ଅଖାବସ୍ତାରେ ରହିଛି ସିମେଣ୍ଟ ଦାଗ। ଅଭିଯୁକ୍ତକୁ ଚିହ୍ନଟ। ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ଚାଞ୍ଚଲ୍ୟ ସୃଷ୍ଟି କଲା ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଲାଇଭ୍। ନିଦ ବଟିକା ଖାଇ ନିଜକୁ ଶେଷ କରିଦେବାକୁ କରିଥିଲେ ଉଦ୍ୟମ। ମୃତ ଆଦିତ୍ୟ ଦାସଙ୍କ ପତ୍ନୀ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। କିଛି ଲୋକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ହାଇକୋର୍ଟରେ ଭିସିରେ ହାଜର ହେଲେ କ୍ରାଇମବ୍ରାଞ୍ଚର ଏଡିଜି। ତଦନ୍ତ ନେଇ ସବିଶେଷ ରିପୋର୍ଟ ଦାଖଲ। ସେପଟେ ଆବେଦନକାରୀଙ୍କୁ ଭୟଭୀତ କରାଯାଉଥିବା ଜଣାଇଲେ ଓକିଲ। ପ୍ରଦୀପ ପାଣିଗ୍ରାହୀ ରିମାଣ୍ଡ ଡେ 2। ଜାଲିଆତି ମାଷ୍ଟର ପ୍ଲଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କିଭଳି ଭାବି ଜ୍ୱାଇଁ ଶ୍ୱଶୁର ବିଛାଇଥିଲେ ଠକେଇର ଜାଲ। ସେପଟେ କୋର୍ଟରେ ହାଜର ପରେ ପୁଣି ଝାରପଡ଼ା ଜେଲକୁ ଫେରିଲେ ଜୁନିୟର ପାଠକ ଆକାଶ। ବର୍ଷା ଅନୁଭବ ପାରିବାରିକ କଳହ ମାମଲା। ଆପୋଷ ବୁଝାମଣା କରିବେ ରାଜ୍ୟ ମହିଳା କମିଶନ। ଆବଶ୍ୟକ ପଡ଼ିଲେ ସାଂସଦ ଅନୁଭବକୁ ହୋଇପାରେ ନୋଟିସ୍। ଗତକାଲି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା। ରାଉରକେଲାରେ 40 କୋଟିରୁ ଅଧିକ ବେନାମୀ ଟ୍ରାଞ୍ଜାକ୍ସନ ମାମଲା। ବାସନ୍ତୀ କଲୋନୀ ବାସିନ୍ଦା ସନ୍ତୋଷ ଗୁପ୍ତାଙ୍କୁ ଗିରଫ କଲା ଜିଏସଟି ବିଭାଗ। ଜାଲ କାଗଜପତ୍ର ଜରିଆରେ କରିଥିଲେ କାରବାର। କୋର୍ଟରେ ହାଜର ପରେ ଗଲେ ଜେଲ୍। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଗର୍ଜନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳୀୟ କର୍ମୀଙ୍କ ଧାରଣା। ବିଶାଳ ଶୋଭାଯାତ୍ରା କରି କେନ୍ଦ୍ର ବିରୋଧରେ ନାରାବାଜି। 2 ସପ୍ତାହରେ ହେଲାଣି 100 ଟଙ୍କା। ବିଜେପି କହିଲା ଅନ୍ତର୍ଜାତୀୟ ବଜାରରେ ବଢ଼ିଛି ଦର। ଦୀର୍ଘ 9 ମାସ ଅପେକ୍ଷାର ହେବ ଅନ୍ତ। ପୁଣି ହେବ ଭକ୍ତ ଓ ଭଗବାନଙ୍କ ମିଳନ। ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ଉତ୍ସାହିତ ଭକ୍ତ ସେବାୟତ। 27ରୁ ସେବାୟତ। ଜାନୁଆରୀ 3ରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ସୁଯୋଗ। 6 ତାରିଖରୁ ସାଧାରଣ ଦର୍ଶନ ପାଇଁ ଖୋଲିବ ବାବାଙ୍କ ଦ୍ୱାର।